ତାପରେ କଣ ହୋଇଛି ମନ୍ତ୍ରୀ?
ମହାରାଜ, ଦେବର ଦେବତା ମାନେ କହୁଥିଲେ କେନେ ମର୍ତ୍ତ୍ୟପୁରେ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍ତି।
ଆରେ, ଆଶ୍ଚର୍ଯ୍ୟ ଲାଗୁଛି ମହାମନ୍ତ୍ରୀ।
ହଁ ମହାରାଜ। ମହାରାଜ, କର୍ଣ୍ଣରେ ଶୁଭୁଛି ନା ଗୋଟିଏ ସ୍ତ୍ରୀର କ୍ରନ୍ଦନ?
ହଁ ମହାମନ୍ତ୍ରୀ, ସୁବର୍ଣ୍ଣମୟୀ ଲଙ୍କା ମୋର ଗଲା ସୁବର୍ଣ୍ଣରେ।
ହଁ ମହାରାଜ।
ପୁଣି ଏ ସୁବର୍ଣ୍ଣ କଟକେ ନାରୀର କ୍ରନ୍ଦନ।
ହଁ ମହାରାଜ, ଗୋଟିଏ ନାରୀର କ୍ରନ୍ଦନ ଶୁଭୁଛି।
ଆରେ ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଯାଅ, ଦୂତକୁ ପଠାଅ, ଘେନି ଆସୁ ସେହି ନାରୀ ଏହି ଦରବାରେ।
ଠିକ ଅଛି ମହାରାଜ। ଆରେ ଆରେ, ଏ ତ କେନେ ତ୍ରିପୁର ବିଜୟ ଭଗ୍ନୀ, ଲଙ୍କେଶ୍ୱରର ଭଗ୍ନୀ ସୂର୍ପା। ଆରେ। ଆରେ ସୂର୍ପା, ତୁ କଣ ପାଇଁ କାନ୍ଦୁଛୁ?
ଲଙ୍କା ଗଡ଼କୁ ଲୀନ ଗଲା ସୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ।
ଆରେ ଭଗ୍ନୀ, କଣ ପାଇଁ କ୍ରନ୍ଦନ କରୁଛୁ ଭଗ୍ନୀ? କଣ ହେଇଛି ତୋର?
ଦେଖ ଭାଇ, ଲଙ୍କ ନାଥ ମୋର କଷ୍ଟ ମାନ।
ଆରେ ଭଗ୍ନୀ, ତ୍ରିପୁର ବିଜୟୀ ଲଙ୍କେଶ୍ୱରର ଭଉଣୀ।
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ।
ଓହୋ କୁହ ଭଗ୍ନୀ ସୂର୍ପଣଖା, ନିଶ୍ଚିନ୍ତ ମନରେ କୁହ।
ଶିରେ କରତାଳି ସେ ଭୂମିରେ।
ଆରେ।
ଯିବ କେଲ ତମର ଭୁବନ। କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲା, ପଥର ପକାଇ କେଲ ମୁଣ୍ଡ ଯେ ପାତିଲା। କହର ରୁଧିର ଏବେ ଦେଖି ବଲ ମହି, ତୋର ରୂପ ଦେଖି ଭଗ୍ନୀ ଦେହ ସହୁ ନାହିଁ। 56 ଗଣ୍ଡ ଯୁଗକୁ ବର ମୁଁ ପାଇଛି, ଅକ୍ଷୟ ଏ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାରପାଳ କରିଅଛି ଯେହୁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋକେ। ଭଗ୍ନୀ ସୂର୍ପଣଖା, କହ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ, ବଲେ ସଦା ଶିବ ତାକୁ ମାରିବି ଅବଶ୍ୟ। ଭଗ୍ନୀ ସୂର୍ପଣଖା।
ଭାଇ।
ଆରେ
ଭାଇ।
ତୁ ଯାହା କହିଗଲୁ ଗୋଟି ଗୋଟି ମୋର ମନେ ଅଛି।
ଭାଇ।
ଯାଅ ଯାଅ ତୁମ୍ଭେ ରାଜପ୍ରସାଦରେ।
ଭାଇ।
ଆରେ
ଭାଇ।
କୁହ।
ମୋ ସହିତ ଯାହା ଘଟି ଯାଇଛି,
କୁହ ଭଗ୍ନୀ।
ଆହୁରି କଥା ଅଛି ଭାଇ।
ଆରେ କୁହ, ନିଶ୍ଚିନ୍ତ ମନରେ କୁହ।
ମୁଁ ଆପଣଙ୍କୁ ସବୁ କଥା ଗୋଟି ଗୋଟି କରି କହିଦେବି ଭାଇ।
ଆରେ କୁହ ଭଗ୍ନୀ।
ଯାହା ମୋ ସହିତ ଘଟି ଯାଇଛି, କେବଳ ଆପଣ ମନ ଧ୍ୟାନ ଦେଇ ଶୁଣୁଥାନ୍ତୁ ଭାଇ। ସବୁ କଥା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେବି।
କୁହ।
ତାହେଲେ ଶୁଣନ୍ତୁ ଭାଇ।
ହଁ ହଁ ଭଗ୍ନୀ।
ଶୁଣି ସୂର୍ପଣଖା ଯେ ରହିବେ ନିକର। ଶୁଣ
ପୁରୁଷ ଗୋଟିଏ ବନିତ।
ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା। ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମ।
ଶ୍ରୀରାମଙ୍କ ବାମା।
ମନ୍ଦୋଦରୀ ସହିତ ଯେ ନୋହିବେ ଉପମା। ସୀତା ରୂପ
ସୀତା ରୂପ
ଯେ କେହି ନୋହିବେ ସରି।
ଆରେ, ସୀତାଙ୍କ ରୂପରେ ତାହେଲେ ମନ୍ଦୋଦରୀ ବି ଛୋଟ ପଡ଼ିଯାଉଛି।
ସମାନ ନୋହିବେ ଯେ ସ୍ୱର୍ଗର ସରି। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ହଁ ଭଗ୍ନୀ, ତାପରେ?